ଧାରା ଶ୍ରାବଣରେ ଜମି ପଡ଼ିଆ, ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଚାଷ ଜମିର ଦୃଶ୍ୟ। ଜଳ ଅଭାବରୁ ଅନେକ ସ୍ଥାନରେ ଚାଷ ନ ହୋଇ ପଡ଼ିଆ ପଡ଼ିଛି ଜମି। ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ହେବ ବର୍ଷାର ଅଭାବ ଦେଖାଦେଇଥିବାରୁ କେନାଲ ଓ ଉଠା ଜଳସେଚନ ଉପରେ ନିର୍ଭର କରୁଥିବା ଚାଷୀ ବର୍ତ୍ତମାନ ପାଣିର ଅଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରାବଣ ମାସରେ ମୁଣ୍ଡଫଟା ଖରା ଯୋଗୁଁ ଧାନ ତଳି ସବୁ ନଷ୍ଟ ହେବା ସହ ଚାଷ ଜମି ଫାଟି ଆଁ କଲାଣି। ଏଭଳି ଦୃଶ୍ୟ ଦେଖି ଚାଷୀ ହତାଶ ହୋଇପଡ଼ିବା ସହ ଚଳିତ ବର୍ଷ ମଧ୍ୟ ଚାଷ ଉଜୁଡ଼ି ଯିବାର ଭୟ ରହିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ଏହି ବ୍ଲକରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ହୋଇଥିବା ବେଳେ ଜୁଲାଇ ମାସରେ ମଧ୍ୟ ସମପରିମାଣରେ ବର୍ଷା ରେକର୍ଡ କରାଯାଇଥିବା ନେଇ କୋଲନରା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ବର୍ଷା ଅଭାବରୁ ବ୍ଲକର ମଦନପୁର ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ପଡ଼ିଆ ରହିଥିବା ଦେଖାଦେଇଛି। ଏହି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଜମି ପଡ଼ିଆ ରହିଥିବା ସାଙ୍ଗକୁ ଲିଫ୍ଟ ଇରିଗେସନ ପଏଣ୍ଟ ଥିଲେ ମଧ୍ୟ ତାହା ବହୁଦିନ ହେଲା କାମ କରୁନାହିଁ। ଆଉ ଏଭଳି ପରିସ୍ଥିତି ଦେଖି ବର୍ତ୍ତମାନ ସେହି ଅଞ୍ଚଳର ଚାଷୀ ଦାଦନ ମୁହାଁ ହେଲେଣି। ହଁ ଆଜ୍ଞା, ବାଧ୍ୟ ହୋଇ ସେମାନେ ବାହାରକୁ ଯିବା ପାଇଁ ସ୍ଥିର କରିଛନ୍ତି। ମଦନପୁର ଅଞ୍ଚଳ ଭଳି ଦୁନ୍ଦୁଲି, ଥେରୁବାଲି, ମୁକୁନ୍ଦପୁର, ରେବତୀଗୁଡ଼ା ଆଦି ଅଞ୍ଚଳରେ ମଧ୍ୟ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ପଡ଼ିଆ ପଡ଼ି ରହିଛି। ଏଭଳି ଅଭିଯୋଗକୁ ଭିତ୍ତି କରି କୋଲନରା କୃଷି ଅଧିକାରୀ କହିଛନ୍ତି ଯେ ଯେଉଁସବୁ ଅଞ୍ଚଳମାନଙ୍କରେ ଜଳର ଅଭାବ ରହିଛି ତାହାର ପ୍ରତିକାର କରିବା ସହ ଏକ ବିବରଣୀ ପ୍ରସ୍ତୁତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ବୋଲି କୋଲନରା କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ଅଲରେଡ଼ି ସମସ୍ତେ ତଳି ପକେଇଛନ୍ତି। ଯେଉଁଠି ଯଦି ରେନଫଲ୍ ସର୍ଟ ହେବ, ସେଠି ଟ୍ରାନ୍ସପ୍ଲାଣ୍ଟିଂର ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ରେନଫଲ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପୁଣି ଅଗଷ୍ଟରେ ରେନଫଲ୍ ସେ ଜାଗାରେ ହେଇଯିବ, ମେକଅପ୍ ହେଇଯିବ। କିନ୍ତୁ ଓଭରଅଲ୍ ରେନଫଲ୍ ଦେଖିଲେ ଆମେ 109% ରେନଫଲ୍ ପାଇଛୁ।
ପ୍ରୋବ୍ଲେମ୍ ବୋଇଲେ ପାଣି ପ୍ରୋବ୍ଲେମ୍ ଆଜ୍ଞା, କିଛି ନାହିଁ। ଆମ ଗାଁରେ 10 ବର୍ଷ ହେଇଗଲାଣି ମରୁଡ଼ି ହେଇଯାଉଛି। ଆଉ ନାଁକୁ ଡ୍ୟାମ୍ ଅଛି, ସରକାର ବି ଦେଖୁଛନ୍ତି, ଆକ୍ସନ୍ କିଛି ନେଉନାହାନ୍ତି। କଲେକ୍ଟର ପାଖକୁ ଗଲୁ, କଲେକ୍ଟର ଆକ୍ସନ୍ ନେଲେ ନାହିଁ। ଆସିବି ବୋଲିକି କହିଲା, ଆସିଲା ନାହିଁ। ଆମେ ଜଗିଛୁ, ମୂଳମୂଳ କରିକି ଜଗିଲୁ ସିନା, ଆସିଲା ନାହିଁ। ହେଲେ କ'ଣ କରିବାକୁ ଚାହୁଁଛନ୍ତି ସରକାର? ମଟର ଦୁଇଟା ବି ନାହିଁ, କିଛି ନାହିଁ, ପୁରା ସର୍ବନାଶ ହେଇଯାଇଛି। ସରକାର କ'ଣ ଚାହୁଁଛନ୍ତି, କ'ଣ କରୁଛନ୍ତି? ଆମ ପାଇଁ ଭୋଟ ପାଇଁ ମାତ୍ର ଆସିବେ, ଏଟା କରିଦେବୁ, ସେଟା କରିଦେବୁ ବୋଲିକି ସିନା। ଆମର କାମ ଦାମ କିଛି ଦେଖୁନାହାନ୍ତି, ଜମି ବାଡ଼ି କିଛି ଦେଖୁନାହାନ୍ତି। ଏଠି ବିଲ ବାଡ଼ି ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ଅଛି। ହେଲେ ପାଚୁଥିଲେ କ'ଣ ପାଇଁ ଜଙ୍ଗଲ ହେଇକି ରହିବ?
ଧାରା ଶ୍ରାବଣ ମାସ, ଆକାଶରେ ବାଦଲ ଗାୟବ, ଟାଏଁ ଟାଏଁ ଖରା, ମାଟି ଫାଟି ଆଁ କରିବା ସାଙ୍ଗକୁ ଗଜା ମରୁଡ଼ିର ଆଶଙ୍କା। ଏଭଳି ଅବସ୍ଥାରେ ଚାଷୀ ଦାଦନ ଯିବାକୁ ତୟାର। ରାୟଗଡ଼ା କୋଲନରାରୁ ଦୁର୍ଗା ପ୍ରସାଦ, ଓଡ଼ିଶା ଭାସ୍କର।